ଫାଇନାଲି ଦେଖିପାରୁଥିବେ କିଭଳି ମେଢ଼ ହେଇଛି। ଆରେ କୋଉଠିକି ଯିବା ଚାଲିକି? ଆଉ ଭିତରକୁ ଯିବା? କୋଉଠି ଭିତରକୁ ଯିବା? ଭାଇ କ'ଣ ହେଇଛି, ମାନେ ମତେ ଲାଗୁଛି ଅରିଜିନାଲ ଘର ଭଳିଆ। ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍? ତ ଦେଖିପାରୁଥିବେ କିଭଳି ସଜାସଜି ହେଇଛି। ଆରେ
ଗୋଟେ ଘଣ୍ଟାରେ ଭିଡ଼ିଓ କରେ ସାଙ୍ଗେ ସାଙ୍ଗେ ଧରିକି
ତ ଦେଖିପାରୁଥିବେ କୋଉ ଭଳି ମାନେ କ'ଣ ରିକ୍ସାରେ ଲୋକ, ଯେହେତୁ ଷ୍ଟେସନ ବଜାର, ଯେହେତୁ ସବୁ ପୁରା ଭିନ୍ନ ପ୍ରକାର ପୁରା ତିଆରି ହେଇଛି, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ପୁରା।
ଷ୍ଟେସନ ବଜାର।
ଷ୍ଟେସନ ବଜାର ନା?
ଗାମୁଛା ଖୋଲି।
ତୋର କାଇଁ ଏତେ କଥା? ଗାମୁଛା ଖୋଲି ଯାଇଛି। ଭିତରକୁ ଯିବା ଚାଲନ୍ତୁ ଏବେ। ଭାଇ ଭାଇ ଧଡ଼ଧାଡ଼ କଲା ମାମୁନି, ଧୀରେ ଚାଲୁନୁ, ଧଡ଼ଧାଡ଼ କରିକି ଚାଲୁଛୁ ଏତେ ଜୋରରେ। ଆରେ
ଏଟା ପୁରା ସମୁଦ୍ର ଟାଇପର।
ଆରେ ସମୁଦ୍ର ନା କ'ଣ?
ଅଛି ସମୁଦ୍ର।
ଷ୍ଟେସନ ବଜାର ଦେଖିପାରୁଥିବେ ଅଲ୍ଡ।
ଉପରେ ମାଛ ଦେଖିଲି।
ପଲଟି ଥାନ୍ତି ରେ। ପାଣି ଭିତରେ ଏଠି ରହିଛନ୍ତି ଠାକୁର ନା?
ରାସ୍ତାକୁ ଛିଡ଼ା ହେଇକି ଭିଡ଼ କରନ୍ତୁ ନାହିଁ।
ବୁଡ଼ି ବୁଡ଼ିକି ଅଛି ପାଣିରେ।
କୌଣସି ଜାଗାରେ ନିର୍ଦ୍ଦିଷ୍ଟ କାଳ ପାଇଁ ଛିଡ଼ା ହେଇକି କରନ୍ତୁ ନାହିଁ, ସମସ୍ତେ ଚାଲନ୍ତୁ ଆଗକୁ।
ପାଆନ୍ତି।
ଯେଉଁମାନେ ମାଙ୍କ ଦର୍ଶନ କରିସାରିଲେଣି, ସେମାନେ ଏକ୍ଜିଟ୍ କରିଦିଅନ୍ତୁ।
ଦେଖିପାରୁଥିବେ ମାଛ ଏଭଳି। ତମ ସେ ଦୋକାନରୁ ଦିନି ଆଇଲେ କି ମାଛ ଯାଇଲେ ନା? ଦୋକାନରୁ ଦିନି ଆସିଛନ୍ତି। ଆକ୍ଚୁଆଲି ମାଛ ଭିତରକୁ ଯିବାକୁ ପଡ଼ିବ ଏବେ। ମାମୁନି, ଏଗୁଡ଼ା କ'ଣ ବେ? ଏଇଟା କ'ଣ?
ସମୁଦ୍ର ଭିତରେ ଅଛି।
ସମୁଦ୍ର ଭିତରେ ଅଛି ଆମେ। ହଁ।
ନିଜ ଜିନିଷ ପ୍ରତି ସାବଧାନ ରୁହନ୍ତୁ। ପଛ ପକେଟରେ କେହି ପର୍ସ ରଖନ୍ତୁ କରନ୍ତୁ ନାହିଁ ଗୋଟେ ଜାଗାରେ ଠିଆ ହେଇକି।
ଦେଖିପାରୁଥିବେ ଅକ୍ଟୋପସ୍ ଏପଟେ। ମାମୁନି, ଏଇଟା ଯଦି ତ ମୁଣ୍ଡ ଉପରେ ଖସି ପଡ଼ିବ ଏବେ କ'ଣ ହବ? ମରିଯିବୁ। ଅକ୍ଟୋପସଟା ଖସି ପଡ଼ିବ ତ ମୁଣ୍ଡ ଉପରେ।
ଅକ୍ଟୋପସ୍ ଆସ।
ହଁ, ତୋରି ଉପରେ ଖସିକି ପଡ଼ିବ ନା।
କୌଣସି ଜାଗାରେ କେହି ଛିଡ଼ା ହେଇକି ରୁହନ୍ତୁ ନାହିଁ, ସମସ୍ତେ ଆଗକୁ ଚାଲନ୍ତୁ।
ଭାଇ ଦେଖିବେ ଲୋକ କେମିତିଆ।
ଯେଉଁମାନଙ୍କର ଫଟୋ ଉଠା ସରିଗଲା, ସେମାନେ ଆଗକୁ ଚାଲନ୍ତୁ।
ମାମୁନି ଏଠି ହାତ ଛାଡ଼ି ଦେଇছে। ମାମୁନି ଆଗରେ ଯାଉଛି, ଦେଖନ୍ତୁ, ହଜିଯିବ ଏଇଠି ମାମୁନି, ହଜିଯିବୁ ରେ, ସାଙ୍ଗେ ସେ ହଜିଯିବୁ ଏଇଠି।
ସାବଧାନ ରୁହନ୍ତୁ।
ପୁରା ପାଣି ଭିତରେ ଅଛି। ଦ୍ୱାରିକା ନଗର ଦେଖିପାରୁଥିବେ। ଆଉ ଏଇଠି ଠାକୁର।
କୌଣସି ଜାଗାରେ କେହି ଛିଡ଼ା ହେଇକି ରୁହନ୍ତୁ ନାହିଁ, ସମସ୍ତେ ଆଗକୁ ଚାଲନ୍ତୁ।
କ'ଣ ବାହାରିକି ଚାଲେ।
ଯେଉଁମାନେ ମାଙ୍କ ଦର୍ଶନ କରିସାରିଲେଣି, ସେମାନେ ଏକ୍ଜିଟ୍ କରିଦିଅନ୍ତୁ ଦୟା କରିକି। ମାଙ୍କ ସାମ୍ନାରେ ଯେଉଁମାନେ ମାଙ୍କ ଦର୍ଶନ କରିସାରିଲେଣି, ସେମାନେ ସାଇଡ୍ ହେଇଯାଆନ୍ତୁ।
ସେଠି ଆମେ ଏପଟେ ବାହାରିକି ପଳେଇବୁ ଏବେ।
ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ ଦୟା କରିକି। ଯେଉଁମାନେ ମାଙ୍କ ଦର୍ଶନ କରିସାରିଲେଣି, ସେମାନେ ସାଇଡ୍ ହେଇଯାଆନ୍ତୁ ସବୁ।
ଚାଲେ, ହଜିବୁନି, ତୋ ପଛରେ ଅଛି ବା ଏକ୍ଜିଟ୍। ତ ଫାଇନାଲି ଆମେ ଏଠୁ ବାହାରିଗଲୁ, ଆଉ ଗୋଟେ ଜାଗାକୁ ଯିବୁ। ତ ଚାଲ, ଡାଇରେକ୍ଟ ଆଉ ଗୋଟେ ଜାଗାରେ ଯାଇ ଆପଣଙ୍କ ସହିତ ଦେଖା ହବ। କାମୁଡ଼ିବ ରହ ତତେ ଆଜି। ଏପଟେ ଗଣେଶ। ଏବେ ଥାର୍ଡ ଲୋକେସନରେ ପହଞ୍ଚି ଯାଇଛୁ। ଏବେ ବୁଢ଼ା ଆଗରେ ଚାଲିଛନ୍ତି ଆଉ ଆମେ ଚାଲିଛୁ। ଚାଲନ୍ତୁ ଆଗକୁ ଯିବା। ଏ କ'ଣ ହେଇଛି?
ନା।
ତ ଚାଲନ୍ତୁ। କ'ଣ ହେଇଛି ରେ? ଅଭିଜିତ ମଜୁମଦାର ନା?
ଖାଉଥିଲେ ଏଠି ଖାଇବା ହାତରେ ମାମୁନିର ଖାଇବା ସଇଲାନି। ସେ ଦେଖନ୍ତୁ, ଆମେ ଚାଲି ଚାଲିଆ ଯାଉଛେ, ଖାଇ ଖାଉଛେ। ଭାଇ ମାମୁନି, କ'ଣ ଖାଇବା ସରୁନି ନା? ଆକ୍ଚୁଆଲି ତାର ଖାଇବା ହିଁ ସରୁନାହିଁ। ସେ ଧରିକି ଲାଷ୍ଟରେ ପଳେଇ ଆଇଲା, ଲାଷ୍ଟରେ ଧରିକି ପଳେଇ ଆଇଲା ଖାଇବା, ବାଟରେ ଖାଇ ଖାଇକା ଯାଉଛି। ତ ଚାଲନ୍ତୁ, ଆମେ ଫୋର୍ଥ ଲୋକେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଫୋର୍ଥ ଲୋକେସନ ବମି। ବମି ଖାଲରେ ଆସି ପହଞ୍ଚିଗଲୁ ଆମେ ପୁଣି। ଭାଇ, ଦେଖିପାରୁଥିବେ ବମି ଖାଲରେ କିଭଳି ମାଟି ବହୁତ ବଢ଼ିଆ। ତ ଭିତରକୁ ଯାଇହେବନି, ବହୁତ ଭିଡ଼, କାହିଁକିନା ଆମେ ଆଉ ଅଲଗା ଆଡ଼ିକି ଯିବାର ଅଛି। ତ ଚାଲନ୍ତୁ, ଆଉ ଗୋଟେ ଅଲଗା ଆଡ଼ିକି ଯିବା। ଫାଇନାଲି ଆସି ପୁଣି 6 ନମ୍ବର। କ'ଣ ସଜା ହେଇଛି ମ, ମସ୍ତ, ସୁପର। ମାମୁନି ହଜିଯିବ ବୋଲି ତା ବାପାଙ୍କୁ ଧରିକି ଯାଉଛି। ମାମୁନି, ଆଜି ହଜିବୁ ନା ହଜିବୁନି? ଆଉ ସତରେ? ତ ଚାଲନ୍ତୁ, ଆଗକୁ ଯିବା। ଫୁଲ୍ ଏନ୍ଜୟ କରିବା। ପଡ଼ିଗଲା ନା କିଏ? ପୁରା ସୋଲର ହେଇଛି କାମ ନା ଭାଇ, ସ୍ପଞ୍ଜ ସୋଲର, ସେଇଟା ସୋଲରରେ ଯିବ ନା, ସ୍ପଞ୍ଜରେ ହିଁ ପୁରା କାମ ହେଇଛି। ଦେଖିପାରୁଥିବେ, ଅଲଗା ପ୍ରକାର ପୁରା। ଟିକେ ଘୁରି ପଡ଼େ ଖାଲି। ପୁଣି ଥରେ ଆସି ପହଞ୍ଚିଗଲୁ ନେକ୍ସଟ ଲୋକେସନରେ। ଆଉ ଗୁଡ଼ା ଏପଟେ ଗାଡ଼ି ରଖିଛନ୍ତି, ଆଉ ଯିବା ନା କଣ? ଫାଇନାଲି ପହଞ୍ଚିଗଲୁ ଶହୀଦ ନଗରରେ ଭାଇ। ଶହୀଦ ନଗର, ହଁ, ଶହୀଦ ନଗର ଦୁର୍ଗା ପୂଜାରେ ଦେଖିପାରୁଥିବେ ବହୁତ ସାରା। କ'ଣ ଭାଇ, ଏଗୁଡ଼ା କରିଛନ୍ତି? ଏଇଟା କେତେ ଦିନ ଲାଗିଥିବ କ'ଣ? ଗୋଟେ ମାସ ଆଗରୁ ନା ପୁରା ଘେରେଇକି କାମ ଗୁଡ଼ା କରୁଥିବେ ନା। ପୁରା ଦେଖିପାରୁଥିବେ। ଆଉ ଭିତରକୁ ଯିବା ଟିକେ। ଆଉ ଏବେ ଆମେ ଭିତରକୁ ପଶିବା, ତ ଭିତରକୁ ପଶିବା ଏବେ। ବହୁତ ଖୁସି ନା? ଇସ୍, ଚାଲ। କ'ଣ ଗୁମ୍ଫା ଭିତରେ ବସିଲା ଜଣା ଅଛି।
ଏସି ଲଗେଇ।
ହଁ, ଥର୍ମୋକୁଲର, ଘଣ୍ଟି ବାଜିଲାଣି ଭିତରେ। ଏଇଠି ତ ମେନ୍ ସବୁ କିଛି। ଯିବା, ଏପଟେ ତ ବାହାରିକି ଯିବା, ଚାଲ। ତ ଏପଟେ ବାହାରିକି ପଳେଇ ଆଇଲୁ ଭାଇ, ଜଣା ବି ପଇଲାନି। ଏବେ ରାତି 12ଟା ହେଲାଣି ନା? କେତେଟା ହେଲାଣି ଟାଇମ୍?
ଗୋଟେ।
12ଟା 46। ଦେଖା ନା ଟାଇମ୍, 12ଟା 46 ହେଲାଣି। ଦେଖନ୍ତୁ, ବୁଢ଼ା ଠିଆ ହେଇଛନ୍ତି ଏପଟେ। ଯିବା।
ଚାଲନ୍ତୁ ଆଗକୁ। ଲାଷ୍ଟ ଲୋକେସନରେ ଆମେ ଏବେ ଖାଇଦେଇ ଘରକୁ ପଳେଇବୁ, କାହିଁକିନା ଟାଇମ୍ 1 ପରେ ହେଇଗଲାଣି। ଆଉ ଦେଖିବା ତ ଏପଟେ ଖାଇବା ତିଆରି ଚାଲିଛି, ଆଉ ବୁଢ଼ା ସେପଟେ ଯାଇଛନ୍ତି ଆଇସ୍କ୍ରିମ୍ ଖାଇବାକୁ। ତୁ କ'ଣ ଖାଇବୁ?
ରୋଲ ଖାଇବି।
ସେ ରୋଲ୍ ଖାଇବ, ମୁଁ ଚାଉମିନ ଖାଇବି। ତ ଖାଇଦେଇ ଘରକୁ ପଳେଇବା। ଆଉ ଜିଆ।
ଜିଆ ଖାଇବୁ, ଜିଆ।
ପାପୁନି କ'ଣ ଖାଇବ?
ସେ ନାହିଁ।
କାଲି ସେ ସୁଇଚ୍, ସେ ଖାଲି ଖାଲି ଶୋଉଛି। ଆପଣ ଦେଖିବେ, ଯେତେ ଭିଡ଼ିଓ ଦେଖିଲେ ଖାଲି ଶୋଉଛି ସେ। ତାର ଆଉ କିଛି କାମ ହିଁ ନାହିଁ ତାର। ଚାଲନ୍ତୁ ଯିବା।
ତ ଫାଇନାଲି ଘର ପହଞ୍ଚୁ ପହଞ୍ଚୁ ରାତି 2ଟା ପରେ ହେଇଗଲା। ଆଉ ତ ମୁଁ ଆପଣଙ୍କ ସହିତ କିଛି ଭିଡ଼ିଓ ଫଟୋ ସେୟାର କରିଦେଉଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.